ସାଂଘାତିକ ହେଉଛି ମହାନଦୀରେ ବନ୍ୟା ସ୍ଥିତି। ହୀରାକୁଦ ଡ୍ୟାମର 46ଟି ଗେଟ୍ ଖୋଲିଯିବା ପରେ ଉପକୂଳିଆ ଅଞ୍ଚଳରେ ଚିନ୍ତା ବଢ଼ିଛି। କଟକ ଜିଲ୍ଲା ବାଙ୍କି ବ୍ଲକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କଇଁମୁଣ୍ଡି, ଶୁଖୁଆଖେଳା ଏବଂ ବିଲିପଡ଼ା ଅଞ୍ଚଳ। ବାଙ୍କିରୁ ବୈଦେଶ୍ୱରକୁ ମଧ୍ୟ ଯାଆସ ପ୍ରଭାବିତ ହୋଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଦ୍ରୁତ ବେଗରେ ଫୁଲିବାରେ ଲାଗିଛି। ଏହାର ପ୍ରଭାବରେ ମହାନଦୀ ଅବବାହିକାରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା, ସୁବର୍ଣ୍ଣପୁରର ଉଲୁଣ୍ଡା, ବରଗଡ଼ର ଅମ୍ବାଭୋନା, ଝାରସୁଗୁଡ଼ାର ଲଖନପୁର ଆଦି ବ୍ଲକର ବହୁ ଇଲାକା ଉବୁଟୁବୁ। ସମ୍ବଲପୁରର ତଳି ଅଞ୍ଚଳରେ ମହାନଦୀର ପଛୁଆ ପାଣି ପଶି ଜଳବନ୍ଦୀ ଅଛନ୍ତି କୁଲୁଥକାନି ଓ ବିନାଖଣ୍ଡି ଲୋକେ ବେଶ୍ ହନ୍ତସନ୍ତ ହେଉଛନ୍ତି। ମହାନଦୀରେ ପାଣି ଆସୁଥିବାରୁ କଟକ ଜିଲ୍ଲାର ବିଭିନ୍ନ ବ୍ଲକ ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି। ସେପରି ଦୟା ଓ ରାଜୁଆ ନଦୀରେ ଜଳସ୍ତର ବଢ଼ୁଥିବାରୁ ଖୋର୍ଦ୍ଧାର ଓରବରସିଂହ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 20ଟି ଗାଁ ଜଳାର୍ଣ୍ଣବ ରହିଛି। ସେପଟେ ଜଗତସିଂହପୁର ଜିଲ୍ଲାର ଶାଖା ନଦୀ ଦେବୀ ଏବଂ ପାଇକା ବି ଫୁଲିବାରେ ଲାଗିଲାଣି। ମହାନଦୀ ଫୁଲୁଥିବାରୁ ଅବବାହିକାରେ ଥିବା ପ୍ରାୟ 12ଟି ଜିଲ୍ଲା ପାଇଁ ବିପଦ ବଢ଼ିଲାଣି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବାରୁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଦିଆଯିବା ସହ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି।
ମହାନଦୀ ପାଣି ଆମର ଦୀର୍ଘ 8 ଦିନ ହେଲା ଆମର ଚାଷ ଜମି ସବୁ ବୁଡ଼ାଇ ରଖିଛି। ରାସ୍ତା ଏବେ 2 ଦିନ ହେଲା ବନ୍ଦ ହେଇକି ରହିଛି। ପାଣି ଘେରରେ ବୁଡ଼ି ଯାଇଛି। ପାଣି ବୋରିଂ ଫୋରିଂ ସବୁ ବୁଡ଼ି ଯାଇଛି। ଯଦି ଅସୁବିଧା, ନଳକୂଅ ବି ଆଉ 2 ଫୁଟ ପାଣି ହେଲେ ନଳକୂଅ ବି ପାଣି ପଶିଯିବ, ସେ ବି ପିଇବାର ବହୁତ ଅସୁବିଧା ହେବ।
ମହାନଦୀ ପାଣି 8 ଦିନ ହେଲା ଆସିଲାଣି, ଗହିର ବୁଡ଼ିଛି।
ଗହିର ବୁଡ଼ିଛି।
ଆଉ ରୋଡ 2 ଦିନ ହେଲା ବୁଡ଼ିଛି ଆଉ।
ହୁଁ।
ଚାଲିବି।